ଥାର୍ଡ଼ ସିଫ୍ଟ ଏକ୍ଜାମ୍ ହେବାର ଥିଲା, ଯେଉଁ ସ୍ଲଟ୍ ଥିଲା, ତାର ଏଣ୍ଟ୍ରି ଟାଇମ୍ ଥିଲା 1:30ରୁ 3:15 ଏବଂ ତାର ଏକ୍ଜାମ୍ ଟାଇମ୍ ଥିଲା 3:30ରୁ 5ଟା। ସେଇ ସମାନ ସ୍ଲଟ୍ରେ ସାରା ଓଡ଼ିଶାରେ ଗୋଟିଏ ପ୍ରଶ୍ନପତ୍ରରେ ଯେତେବେଳେ ଏକ୍ଜାମ୍ ସରିଯାଇଥିଲା, 5:30 ପରେ ସେ ସେଣ୍ଟରରେ ଏକ୍ଜାମ୍ ସମାନ ପ୍ରଶ୍ନପତ୍ରରେ କରାଗଲା କେମିତି? ତାହା ପୁଣି ଆଡ଼ିସନାଲ୍ କଲେକ୍ଟର ଏବଂ ଡେପୁଟି କଲେକ୍ଟରଙ୍କ ସାମ୍ନାରେ, ତାଙ୍କ ପ୍ରୋଟେକ୍ସନରେ। ସିଫି ନାଁ କେମିତି ସାମ୍ନାକୁ ନ ଆସିବ? ସିଫି କ'ଣ କରିଛି ନା 40ଟା ସେଣ୍ଟରକୁ, ପାଖାପାଖି 40ଟା ସେଣ୍ଟରକୁ ଦେଇଦେଇଛି। ଚୟନ କରିବା ଦାୟିତ୍ୱ କାହାକୁ ନା ସାଇ ଏଡୁଟେକ୍ ପ୍ରାଇଭେଟ୍ ଲିମିଟେଡ଼କୁ। ସିଫି ତା ନାଁକୁ ଗୋପନ ରଖିବା ପାଇଁ ଗୋଟେ ସାଇ ଏଡୁଟେକ୍ ପ୍ରାଇଭେଟ୍ ଲିମିଟେଡ୍ ନାମକ ସଂସ୍ଥାକୁ, ସିଏ ମଧ୍ୟ ବାହାର ଅଣଓଡ଼ିଆ ସଂସ୍ଥା, ତାକୁ ଦାୟିତ୍ୱ ଦେଇଛନ୍ତି ସେଣ୍ଟର ଚୁଜ୍ କରିବା ପାଇଁ, ଚୟନ କରିବା ପାଇଁ, ଏବଂ ସିଏ ସେଣ୍ଟର ଚୟନ କରିଛି। ଆମେ ଯାହା ଖବର ପାଇଲୁ କି ସିଫିର ଯିଏ ଓଡ଼ିଶା ହେଡ଼୍ ଅଛନ୍ତି, ସେ ଏଇଭଳି ସେଣ୍ଟର ଚୟନରେ ମୁଖ୍ୟ କାର୍ପେଟଦାର। ଗତକାଲି ସାରା ଓଡ଼ିଶା ଦେଖିଲା OSSSର ଅସଲ ମୁଖା। ଆମେ ଆଗରୁ ବାରମ୍ବାର ଅଭିଯୋଗ କରି ଆସୁଥିଲୁ କି ପରୀକ୍ଷା ପରିଚାଳନାରେ ବ୍ୟାପକ ଅନିୟମିତତା, ଦୁର୍ନୀତି ଏବଂ ବିଭ୍ରାଟ ହେଉଛି ବା ହେବାର ସମ୍ଭାବନା ଅଛି ଏବଂ ସରକାରଙ୍କୁ ଅନୁରୋଧ କରିଥିଲୁ ଦୃଷ୍ଟି ଦେବା ପାଇଁ। କିନ୍ତୁ ଗତକାଲି ଯେଉଁ ଘଟଣା ଘଟିଲା, ରାଜ୍ୟରେ ବର୍ତ୍ତମାନ OSSSର RI, ARI, ICDS supervisor ଏବଂ ଅମିନ ଏକ୍ଜାମ୍ ପାଇଁ, ଅମିନ ନିଯୁକ୍ତି ପାଇଁ ବର୍ତ୍ତମାନ ପରୀକ୍ଷା ଚାଲିଛି। OSSSC କ'ଣ କରିଛି ନା ସିଫି ନାମକ ଏକ ସଂସ୍ଥାକୁ ନିଯୁକ୍ତି ଦାୟିତ୍ୱ ଟେକି ଦେଇ ଅଚିନ୍ତାରେ ଅଛି। ଆପଣ ଦେଖିବେ ସେ ସିଫିର ଇତିହାସ। ସିଫି ହେଉଛି ସେଇ କମ୍ପାନୀ ଯେଉଁ କମ୍ପାନୀ ପୂର୍ବରୁ ଅତୀତରେ ପ୍ରଶ୍ନପତ୍ର ପ୍ରଘଟ କରି ବ୍ଲାକଲିଷ୍ଟେଡ଼ ହେଇଥିଲା, ତା ନାମରେ କେସ୍ ଚାଲିଥିଲା। CBI ମଧ୍ୟ 17 ଜଣଙ୍କୁ, ସିଫିର ସିଓଙ୍କ ସମେତ 17 ଜଣଙ୍କୁ ଗିରଫ କରିଥିଲା। ସେ ତାର ଅଯୋଗ୍ୟତାର ପ୍ରମାଣ ପୂର୍ବରୁ ଦେଇସାରିଥିଲା ସିଫି ଟେକ୍ନୋଲୋଜି। ଏବଂ ସିଫି ଯେଉଁ ସେଣ୍ଟରମାନଙ୍କୁ ଚୟନ କରିଥିଲା ଓଡ଼ିଶାରେ ଏକ୍ଜାମ୍ କରିବା ପାଇଁ, କଣ୍ଡକ୍ଟ କରିବା ପାଇଁ, ସିଫି ଯେଉଁ ସେଣ୍ଟରମାନଙ୍କୁ ଚୟନ କରିଥିଲା, ଆପଣ ଗତକାଲି ଦେଖିଲେ ସେ ସେଣ୍ଟରର ଅବସ୍ଥା। କେଉଁଠି କଲ୍ୟାଣୀ ମଣ୍ଡପରେ, କେଉଁଠି ସାଇବର କାଫେରେ, ସେଇଭଳି ମାନେ କେଉଁଠି ହୋଟେଲରେ ସେଣ୍ଟର ଚାଲିଛି। ଆପଣଙ୍କୁ ଫଟୋ ଦେଖିବା ପାଇଁ ଚାହୁଁଛି। ଇଏ ଗୋଟେ ସେଣ୍ଟରର ଦୃଶ୍ୟ। ଏଇଭଳି ସେଣ୍ଟରରେ ଚାଲିଛି RI ଅମିନ ଏକ୍ଜାମ୍। ଏବଂ ଆଉ ଗୋଟେ ଦୃଶ୍ୟ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଯେଉଁଠି ଜୋତା ଥୋଇବା ପାଇଁ ଜାଗା ନାହିଁ, ସେ ଜାଗା ଲେଖା ହେଇଛି ଷ୍ଟୁଡେଣ୍ଟ ୱେଟିଂ ଏରିଆ। ସେଠି କିଚେନ୍ ଭିତରେ ଚେକିଂ ହେଉଛି ପୁଅ ଝିଅ ଉଭୟଙ୍କର ଗୋଟିଏ ଜାଗାରେ। ସେ ସେଣ୍ଟର ମଧ୍ୟ ତାର ଅଯୋଗ୍ୟତା କାଲି ପ୍ରମାଣିତ କଲା। ଆମର କହିବାର ପ୍ରଶ୍ନ ହେଉଛି, ସବୁ ଅଯୋଗ୍ୟତାର ମାଳ ପିନ୍ଧିଥିବା, ସବୁ ଅଯୋଗ୍ୟତା ଟ୍ୟାଗ୍ ଧରି ବୁଲୁଥିବା ସଂସ୍ଥାମାନେ କେମିତି ଓଡ଼ିଶାରେ ମେଧାବୀମାନଙ୍କ ଭିତର ଯୋଗ୍ୟତା ସ୍ଥିର କରିବେ? ଯେଉଁ ସଂସ୍ଥାମାନେ ଅଯୋଗ୍ୟ, ସେମାନେ ସ୍ଥିର କରିବେ ଓଡ଼ିଶାର ମେଧାବୀ, କେଉଁ ମେଧାବୀ ଭିତରେ ଯୋଗ୍ୟତା ଅଛି, ସେ ଚାକିରି ପାଇବା ପାଇଁ ଯୋଗ୍ୟ? ଦ୍ୱିତୀୟ ପ୍ରସଙ୍ଗ ହେଉଛି, କାଲି ଯେଉଁ ଘଟଣା ସାମ୍ନାକୁ ଆସିଲା, ଆପଣମାନେ ଜାଣିଥିବେ, ଗତକାଲି ନୟାପଲ୍ଲୀର ଯେଉଁ ସେଣ୍ଟରରେ ବିଭ୍ରାଟ ହେଲା, SSB Edutech Assessment and Testing Centre, ଯେଉଁଠି RI ଏବଂ ଅମିନମାନଙ୍କର ପରୀକ୍ଷା ଚାଲିଥିଲା ଏବଂ ପରୀକ୍ଷା ପରିଚାଳନା ଦାୟିତ୍ୱ ନେଇଥିଲା ସିଫି ଏବଂ ସେ ଦାୟିତ୍ୱ ଦେଇଥିଲା OSSSC। ତାର ଫାଷ୍ଟ ସିଫ୍ଟର ଏକ୍ଜାମ୍ ଟାଇମ୍ ଥିଲା, ମାନେ ଏଣ୍ଟ୍ରି ଟାଇମ୍ ଥିଲା 7:30ରୁ 9:15 ଏବଂ ତାର ଏକ୍ଜାମ୍ ଟାଇମ୍ ଥିଲା 9:30ରୁ 11ଟା। ଏବଂ ସେକେଣ୍ଡ ସିଫ୍ଟରେ ଏଣ୍ଟ୍ରି ଟାଇମ୍ ଥିଲା 10:30ରୁ 12:15 ଏବଂ ତାର ମଧ୍ୟ ଏକ୍ଜାମ୍ ଟାଇମ୍ ଥିଲା 12:15ରୁ ଦିନ 2ଟା। ଏବଂ ଯେଉଁ ଥାର୍ଡ଼ ସିଫ୍ଟ ଏକ୍ଜାମ୍ ହେବାର ଥିଲା, ଯେଉଁ ସ୍ଲଟ୍ ଥିଲା, ତାର ଏଣ୍ଟ୍ରି ଟାଇମ୍ ଥିଲା 1:30ରୁ 3:15 ଏବଂ ତାର ଏକ୍ଜାମ୍ ଟାଇମ୍ ଥିଲା 3:30ରୁ 5ଟା। ସେଇ ସମାନ ସ୍ଲଟ୍ରେ ସାରା ଓଡ଼ିଶାରେ ଗୋଟିଏ ପ୍ରଶ୍ନପତ୍ରରେ ଯେତେବେଳେ ଏକ୍ଜାମ୍ ସରିଯାଇଥିଲା, 5:30 ପରେ ସେ ସେଣ୍ଟରରେ ଏକ୍ଜାମ୍ ସମାନ ପ୍ରଶ୍ନପତ୍ରରେ କରାଗଲା କେମିତି? ତାହା ପୁଣି ଆଡ଼ିସନାଲ୍ କଲେକ୍ଟର ଏବଂ ଡେପୁଟି କଲେକ୍ଟରଙ୍କ ସାମ୍ନାରେ, ତାଙ୍କ ପ୍ରୋଟେକ୍ସନରେ। ଏଠି ପ୍ରଶ୍ନ ଉଠୁଛି, ଯେଉଁ ସରକାରୀ କର୍ମଚାରୀମାନେ ରାଜ୍ୟର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଦରମା ନେଉଛନ୍ତି, ସେମାନେ କେଉଁଭଳି ଭାବରେ ଗୋଟେ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀର ସ୍ୱାର୍ଥକୁ ଦୃଷ୍ଟିରେ ରଖି ସେମାନଙ୍କୁ ପ୍ରୋଟେକ୍ସନ୍ ଦେଉଛନ୍ତି। ସେଇ ସେଣ୍ଟର ଯେତେବେଳେ ଏକ୍ଜାମ୍ ସରିଯାଉଛି ଅନ୍ୟ ସେଣ୍ଟର ମାନଙ୍କରେ ସମାନ ସ୍ଲଟ୍, ସମାନ ପ୍ରଶ୍ନ, ଏଇଟା କ'ଣ ପ୍ରଶ୍ନପତ୍ର ପ୍ରଘଟ ନୁହେଁ? ଗୋଟିଏ ପ୍ରଶ୍ନପତ୍ର ପ୍ରଘଟ ହେଇସାରିବା ପରେ ପରୀକ୍ଷା କରାଯାଉଛି ଗୋଟିଏ କ୍ଲାସ୍ ବି ଅଫିସର ଏକ୍ଜାମ୍ର ଓଡ଼ିଶାରେ। ତାହେଲେ ଆପଣ ଚିନ୍ତା କରନ୍ତୁ, ଓଡ଼ିଶାର ଏଜୁକେସନ୍ ବ୍ୟବସ୍ଥା, ଓଡ଼ିଶାରେ ପରୀକ୍ଷା କରାଯିବାର ପ୍ରଣାଳୀ ଏବଂ ଯେଉଁ ସଂସ୍ଥାମାନେ ଦାୟିତ୍ୱରେ ଅଛନ୍ତି, ଯେଉଁମାନେ ନିଯୁକ୍ତି ଦେବେ ଓଡ଼ିଶାରେ ସରକାରୀ ନିଯୁକ୍ତି ଦେବା ପାଇଁ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ତାଙ୍କର ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେବା ଉଚିତ କି ନୁହେଁ? ଆମେ ସିଧାସଳଖ ପ୍ରଶ୍ନ କରୁଛୁ ଏବଂ ଦାବି ରଖୁଛୁ, ଏ ମୋହନ ସରକାର ମୌନ ନ ରହି, ମୌନ ସରକାର ନ ହୋଇ ମୌନ ନ ରହି ତୁରନ୍ତ ପରୀକ୍ଷାକୁ ବାତିଲ କରନ୍ତୁ ଏବଂ ଯେଉଁ ସଂସ୍ଥାମାନେ, ଯେଉଁ ବ୍ଲାକଲିଷ୍ଟେଡ୍ କମ୍ପାନୀମାନେ କେଉଁଭଳି ଭାବରେ ଏତେ ବଡ଼ ଦାୟିତ୍ୱ ପାଇଛନ୍ତି ତା ଉପରେ ତଦନ୍ତ ହେଉ ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେଉ ଯେଉଁମାନେ ଆ ଦେହରେ ଇନଭଲ୍ଭ ଅଛନ୍ତି। ଏବଂ କହିବା କଥା ହେଲା, ସିଫିକୁ କେଉଁ ଆଧାରରେ ଦାୟିତ୍ୱ ଦିଆଯାଇଛି ଏବଂ ସିଫି ମଧ୍ୟ କେଉଁ ଆଧାରରେ ଏଭଳି ସେଣ୍ଟର ଚୟନ କରିଛି ଯେଉଁଠି କ୍ଲବ୍ ଘରେ, ବିବାହ ମଣ୍ଡପରେ, ସାଇବର କାଫେରେ ପରୀକ୍ଷା ହେବ। ଆପଣ କାଲି ଅଭିଯୋଗ ଶୁଣୁଥିଲେ, ପିଲାମାନେ କହୁଥିଲେ, ପିଲାମାନେ ନିଜେ କହୁଥିଲେ, କାନ୍ଦି କାନ୍ଦି ପିଲାମାନେ କହୁଥିଲେ, କିନ୍ତୁ ହୃଦୟ ବିଦାରକ ଦୃଶ୍ୟ। 5.5 ଲକ୍ଷ ମେଧାବୀଙ୍କର ଭବିଷ୍ୟତର କଥା। କେଉଁଠି ସର୍ଭର ଡାଉନ୍, ଥଣ୍ଡା ପିଇକି ପିଲାମାନଙ୍କୁ ବସାଇ ଦେଉଛନ୍ତି ପରୀକ୍ଷା ନାଁରେ। ଆପଣ ଚିନ୍ତା କରନ୍ତୁ ଏ ରାଜ୍ୟରେ କେଉଁଭଳି ଭାବରେ ନିଯୁକ୍ତି ବ୍ୟବସ୍ଥା ଚାଲିଛି। ଏବଂ ଆମେ ପୁନର୍ବାର କହି ରଖିବା ପାଇଁ ଚାହିଁବୁ, ଇଏ ପୂର୍ବ ସରକାରର ଆରମ୍ଭ ହୋଇଥିବା ଘୋଟାଲା। ଇଏ ଯେତେବେଳେ ଟେଣ୍ଡର ହେଇଥିଲା ସେତେବେଳେ କେଉଁ ସରକାର ଥିଲେ, କେଉଁ ଅଧିକାରୀ ଥିଲେ, କେଉଁ ମନ୍ତ୍ରୀ ଥିଲେ, ୟାଙ୍କ ପଛରେ ଟେଣ୍ଡର ଦେବାରେ କିଏ ୟାଙ୍କ ପଛରେ ଛଦ୍ମବେଶରେ ଥିଲେ, ସମସ୍ତଙ୍କୁ ଖୋଳି ତାଡ଼ି ବାହାର କରିବାର ଆବଶ୍ୟକତା ଅଛି। ଏବଂ ନୂଆ ସରକାର ଉପରେ ଆମର ଯଥେଷ୍ଟ ବିଶ୍ୱାସ ଅଛି। ଯଦି ମୋହନ ସରକାର ମୌନ ରହିବେ, ଏ ଘଟଣାରେ କାର୍ଯ୍ୟାନୁଷ୍ଠାନ ନ ନେବେ ଏବଂ ପରୀକ୍ଷାକୁ ବାତିଲ ନ କରି ସ୍ୱଚ୍ଛତାର ସହିତ ପୁନର୍ବାର ପରୀକ୍ଷା ନ କରିବେ, ତାହେଲେ ଆମେ ଜାଣିବୁ କି ପୂର୍ବରୁ ଏମାନେ ସଲାସୁତୁରା ହେଇ ଏଇସବୁ କାର୍ଯ୍ୟରେ ଲିପ୍ତ ଅଛନ୍ତି ଏବଂ ଓଡ଼ିଆ ପିଲାମାନଙ୍କର 5.5 ଲକ୍ଷ ପିଲାମାନଙ୍କର ଯେଉଁମାନେ ମେଧାବୀମାନେ ଅଛନ୍ତି ତାଙ୍କ ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେବା ପାଇଁ ଚେଷ୍ଟା କରୁଛନ୍ତି। ଧନ୍ୟବାଦ।
ଯେଉଁ ସଂସ୍ଥା ପରୀକ୍ଷା କଣ୍ଡକ୍ଟ କରିବାର ଦାୟିତ୍ୱ ନେଇଛି, ପୂର୍ବରୁ ସେ କୋଉ କାମ କରିଥିଲା ବୋଲି ଆରେଷ୍ଟ ହେଇଥିଲେ, ଯାହା ଅଭିଯୋଗ ବ୍ଲାକ୍ ଲିଷ୍ଟେଡ୍ ହେଇଥିଲେ?
ଆପଣ ଗୁଗୁଲରେ ସର୍ଚ୍ଚ କଲେ ଜାଣିବେ, ସିଫି ଏକ୍ଜାମ୍ ସ୍କାମ୍ ହିଁ ଆପଣ ସର୍ଚ୍ଚ କରିବେ, ଆପଣ ଟାଇମ୍ ବଡ଼ ବଡ଼ ଇଂଲିଶ ମାଗାଜିନ୍ର, ଇଂଲିଶ ପେପରର ଆପଣ ପାଇବେ। CGL tier 2 exam Sify ସେଥିରେ ପ୍ରଶ୍ନପତ୍ର ଲିକ୍ କରିକି 17 ତା ସିଓଙ୍କ ସମେତ 17 ଜଣ ତା ଦେହରେ ଗିରଫ ହେଇଥିଲେ ଏବଂ ଏ ପରୀକ୍ଷା ସିଫି କଣ୍ଡକ୍ଟ କରୁଥିଲା। CGL tier 2 exam.
CGL।
ଏବଂ ଅତି ଚତୁରତାର ସହିତ ସିଫି ନାଁ କେମିତି ସାମ୍ନାକୁ ନ ଆସିବ, ସିଫି କ'ଣ କରିଛି ନା 40ଟା ସେଣ୍ଟରକୁ, ପାଖାପାଖି 40ଟା ସେଣ୍ଟରକୁ ଦେଇଦେଇଛି ଚୟନ କରିବା ଦାୟିତ୍ୱ କାହାକୁ ନା ସାଇ ଏଡୁଟେକ୍ ପ୍ରାଇଭେଟ୍ ଲିମିଟେଡ଼କୁ। ସିଫି ତା ନାଁକୁ ଗୋପନ ରଖିବା ପାଇଁ ଗୋଟେ ସାଇ ଏଡୁଟେକ୍ ପ୍ରାଇଭେଟ୍ ଲିମିଟେଡ୍ ନାମକ ସଂସ୍ଥାକୁ, ସିଏ ମଧ୍ୟ ବାହାର ଅଣଓଡ଼ିଆ ସଂସ୍ଥା, ତାକୁ ଦାୟିତ୍ୱ ଦେଇଛନ୍ତି ସେଣ୍ଟର ଚୁଜ୍ କରିବା ପାଇଁ, ଚୟନ କରିବା ପାଇଁ, ଏବଂ ସିଏ ସେଣ୍ଟର ଚୟନ କରିଛି। ଆମେ ଯାହା ଖବର ପାଇଲୁ କି ସିଫିର ଯିଏ ଓଡ଼ିଶା ହେଡ୍ ଅଛନ୍ତି ସେ ଏଇଭଳି ସେଣ୍ଟର ଚୟନରେ ମୁଖ୍ୟ କାର୍ପେଟଦାର ଏବଂ ସିଫି କମ୍ପାନୀ କେଉଁଭଳି ବିନା ମାପଦଣ୍ଡରେ ସେଣ୍ଟରକୁ ଚୟନ କରିଛି ଯେଉଁଠି ଓଡ଼ିଆ ପିଲାଙ୍କର ଭାଗ୍ୟ ଭବିଷ୍ୟତ ତିଆରି ହେବ। ପିଲାମାନେ ଜୟଦେବ ଭବନ ବାରଣ୍ଡାରେ, ପିଲାମାନେ MLA colony ପାର୍କରେ ବସି ବର୍ଷ ବର୍ଷ ଧରି ପାଠ ପଢ଼ିଛନ୍ତି, କେଉଁଠି ଲାଇବ୍ରେରୀ ବାରଣ୍ଡାରେ ବସି ପିଲାମାନେ ପାଠ ପଢ଼ୁଛନ୍ତି। ଏଇଭଳି ଅଯୋଗ୍ୟ ସଂସ୍ଥାମାନେ କ'ଣ ଓଡ଼ିଆ ପିଲାମାନଙ୍କର ଯୋଗ୍ୟତା ସ୍ଥିର କରିବେ? ଆମେ ବାରମ୍ବାର ଅନୁରୋଧ କରୁଛୁ, ଏ ମୋହନ ସରକାର ମୌନ ନ ରହି ଏହା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।